ବିଶ୍ୱକପ୍ ଫାଇନାଲ ବେଳେ ବଡ଼ ଧରଣର ତ୍ରୁଟି। ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲେ ପାଲେଷ୍ଟାଇନ ସମର୍ଥକ। କୋହଲିଙ୍କୁ କୁଣ୍ଢାଇବା ପାଇଁ ଉଦ୍ୟମ। ସମ୍ପୃକ୍ତ ଯୁବକଙ୍କୁ ଧରି ବାହାରକୁ ନେଲେ ଗ୍ରାଉଣ୍ଡ ଷ୍ଟାଫ୍। ଅହମ୍ମଦାବାଦରେ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ। 54 ରନ୍ରେ ବିରାଟ ପାଭିଲିୟନ ଫେରିବା ପରେ ରାହୁଲଙ୍କ ଅର୍ଦ୍ଧଶତକ। 178 ରନ୍ରେ 5 ୱିକେଟ୍ ହରାଇଲା ଭାରତ। ବିଶ୍ୱକପ୍ ରେକର୍ଡ ବୁକ୍ରେ ସ୍ଥାନ ପାଇଲେ ରୋହିତ ଶର୍ମା। ଅଧିନାୟକ ଭାବେ କୌଣସି ଏକ ବିଶ୍ୱକପ୍ରେ ସର୍ବାଧିକ ରନ୍ର ରେକର୍ଡ। ଚଳିତ ୱାର୍ଲଡ କପ୍ରେ 597 ରନ୍ କରି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ୱିଲିୟମସନଙ୍କ ରେକର୍ଡ ଭାଙ୍ଗିଲେ। ଗୋଟିଏ ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରି ରେକର୍ଡ କଲେ କୋହଲି। ଜନସମୁଦ୍ର ପାଲଟିଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫାଇନାଲରେ ଦେଖିବାକୁ ନେତା, ସେଲିବ୍ରିଟିଙ୍କ ସହିତ କ୍ରିକେଟ ପ୍ରେମୀଙ୍କର ଖଚାଖଚ ଭିଡ଼। ମ୍ୟାଚ୍ ପୂର୍ବରୁ ବାୟୁସେନା ଏରୋବେଟିକ୍ ଟିମ୍ ସୂର୍ଯ୍ୟକିରଣର ଏୟାର ଶୋ। ଉତ୍ତରକାଶୀ ଟନେଲରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାଇପ୍ ସାହାଯ୍ୟରେ ରେସ୍କ୍ୟୁ ପାଇଁ ଯୋଜନା। ବଲାଙ୍ଗୀର ମୁରିବାହାଲ ଥାନା ଚନାବାହାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ। କ୍ୱାକଙ୍କ ବିରୋଧରେ ଅଭିଯୋଗ ଆଣିଲା ପରିବାର। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସର ତଦନ୍ତ। ସମ୍ପୃକ୍ତ କ୍ୱାକ୍ ଫେରାର। ଶିମିଳିପାଳ ପାଦଦେଶରେ ମାତିଛନ୍ତି ହାତୀ ଶିକାରୀ। ଦଲଗଞ୍ଜ ଅଞ୍ଚଳରେ ଡିଲ୍ ବେଳେ ହାତୀ ଦାନ୍ତ ଜବତ, 4 ଗିରଫ। ଘଟଣାସ୍ଥଳରୁ 2 ଅଭିଯୁକ୍ତ ଫେରାର। କେନ୍ଦୁଝର ତେଲକୋଇ ମୁଣ୍ଡା ସାହିରେ ପୁଣି ହାତୀ ମୃତ୍ୟୁ, କାରଣ ଅସ୍ପଷ୍ଟ, ବନ ବିଭାଗର ତନାଘନା। ପଞ୍ଚଭୂତରେ ଲୀନ ହେଲା ଶହୀଦ ବିଏସ୍ଏଫ୍ ଯବାନ ଈଶ୍ୱର ଦୋରାଙ୍କ ମରଶରୀର। ଅଶ୍ରୁଳ ବିଦାୟ ଦେଲା ଜନ୍ମମାଟି କଳାହାଣ୍ଡିର ବେଲଖଣ୍ଡି ଗାଁ। ବୀରପୁଅକୁ ହରାଇ ସାରା ଗାଁରେ ଶୋକର ମାହୋଲ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ।